Hello, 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 very good evening to all of you. ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ପିଲାମାନେ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ତୁମମାନଙ୍କର ମ୍ୟାଥ୍ ମକ୍। ଠିକ ଅଛି, ଏଇଟା ମ୍ୟାଥର ତ, ହଁ, ମ୍ୟାଥ୍ ମକ୍। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ। ଠିକ ଅଛି, ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ଆଜି ହେଉଛି NRTS 2025 ର math number mock test number 9 ହେଲା, ମକ୍ ଟେଷ୍ଟ 9। ଚାଲ ଷ୍ଟାର୍ଟ କରିବା। ତ ଏଠି ପିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା କି କେଉଁଟି ଏ ଇଣ୍ଟରସେକ୍ସନ ବି ର ସଂଜ୍ଞା, କେଉଁଟି ଏ ଇଣ୍ଟରସେକ୍ସନ ବି ର ସଂଜ୍ଞା ହେଲା? ଆନ୍ସର କର, ଅପସନ ଏ, ବି, ସି ନା ଡି। ପିଲା ଆଜି ଯୋଉ ମକ୍ଟା ଯାଇଥିଲା, କିଛି ପିଲାଙ୍କର କମ୍ପ୍ଲେନ ଥିଲା କି ସାର୍ ଆମର ମକ୍ର କ'ଣ ହେଇଛି ନା କିଛିଟା ଅପସନ ଭୁଲ ଅଛି। ହଁ ପିଲେ, ମୁଁ ବି ଚେକ୍ କଲି, ଅପସନ କିଛିଟା ଭୁଲ ଅଛି। ଅପସନରେ ଆମେ ଯିବାନି, ଆମେ ଆନ୍ସର ଦେଖିବା, ଯୋଉଟା ଠିକ ଆନ୍ସର ସେଇଟା ହିଁ ପିଲେ ଆମେ କରିବା। ଠିକ ଅଛି, ଆଡମିଟ୍ କାର୍ଡ ଆସିଗଲା ନା? ମୁଁ ତ ବହୁତ ବଢିଆ ଅଛି ସୌମ୍ୟା, ତମ ଖବର କ'ଣ? ନିରଞ୍ଜନ, ଭେରି ଗୁଡ। ସମସ୍ତେ ଟିକେ ସେସନକୁ ଲାଇକ୍ କରିଦିଅ ପିଲେ, ଯେତିକି ଜଣ ଅଛ ସମସ୍ତେ ଟିକେ ଲାଇକ୍ କରିଦିଅ। ଏଠି ପହିଲା ପିଲାମାନେ କେଉଁଟି ଏ ଇଣ୍ଟରସେକ୍ସନ ବି ର ସଂଜ୍ଞା। ଯଦି ଏ ଇଣ୍ଟରସେକ୍ସନ ବି ର ସଂଜ୍ଞା କହିବା ତାହେଲେ ପିଲେ ଏ ର କୌଣସି ଉପାଦାନ କ'ଣ ଥିବ ନା ବି ରେ ନଥିବ। ଏ ର କୌଣସି ଉପାଦାନ ପିଲେ କ'ଣ ନଥିବ ନା ବି ରେ ନଥିବ। ଠିକ ଅଛି, ଏ ର କୌଣସି ବି ଉପାଦାନ ପିଲେ କ'ଣ ନଥିବ ନା ବି ରେ ନଥିବ। ତାମାନେ x such that x belongs to A ବା x does not belongs to B ହେଲା। X does not belongs to B, ଏଠି does not belongs to ହବ, ଏଠି କ'ଣ ହବ ନା does not belongs to ହବ। ତ ଅପସନ କ'ଣ ହେଇଯିବ? Option B is the right answer. ଏଠି କ'ଣ ହେଇଯିବ ନା ଅପସନ ବି ହେଇଯିବ ପିଲାମାନେ, କ'ଣ ହେଇଯିବ ନା right answer. Sorry, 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 ଏଠି ଏ ଇଣ୍ଟରସେକ୍ସନ ବି କଥା କହିଛି, ସେ କାହିଁକି ଏତେ ଭୁଲ ହଉଛି? ଏ ଇଣ୍ଟରସେକ୍ସନ ବି କଥା କହିଛି, x such that x belongs to A O x belongs to B ହେଲା। ତ ଅପସନ ଏ ହେଇଯିବ ୟାର ରାଇଟ ଆନ୍ସର। 26 ର ଅପସନ ଏ ହେଇଯିବ କ'ଣ ୟାର ରାଇଟ ଆନ୍ସର ହେଲା। ଚଲୋ ନେକ୍ସଟ ଆଗକୁ ବଢ। କେଉଁଟି ଶୂନ୍ୟ ସେଟ୍ ନୁହଁ? କେଉଁଟି ଶୂନ୍ୟ ସେଟ୍ ନୁହଁ? ଏଠି ଆମକୁ କ'ଣ କହିଲା? ଏକରୁ ସାନ ଗଣନ ସଂଖ୍ୟା, ତାମାନେ ଏକ ରହିଲା ପିଲେ 0, -1, -2 ଏମିତି କରି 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 କ'ଣ ମାଇନସ ଇନଫାନାଇଟ ଯାଇ ଗଲା। ମାଇନସ ଇନଫାନାଇଟ ଗଲା ମାନେ ତାର ଉପାଦାନ କିଛି ନାହିଁ। ଉପାଦାନ କିଛି ନାହିଁ ମାନେ ଏଇଟା ହଉଛି ଗୋଟେ କ'ଣ ନା ଶୂନ୍ୟ ସେଟ୍। ଏଇଟା ହଉଛି ଗୋଟେ କ'ଣ ଶୂନ୍ୟ ସେଟ୍। ତାପରେ ବି ଅପସନଟା କ'ଣ କହିଲା? 90ରୁ 96 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 90ରୁ ପିଲାମାନେ 96 ମଧ୍ୟରେ ଥିବା ମୌଳିକ ସଂଖ୍ୟା, ତାମାନେ 90ରୁ 96 ଭିତରେ ତ ପିଲାମାନେ ମୌଳିକ ସଂଖ୍ୟା ଆମକୁ ମିଳିବ, ତାମାନେ ଏଠି ଉପାଦାନ ଗୁଡାକ ଆମକୁ ମିଳିବ, ତାମାନେ ଇଏ ଗୋଟେ ଶୂନ୍ୟ ସେଟ୍ ନୁହଁ। ଅପସନ ବି ଟା ଗୋଟେ ଶୂନ୍ୟ ସେଟ୍ ନୁହଁ। ଆଉ ଗୋଟେ କହିଲା ଅପସନ ସି କହିଲା ଯୁଗ୍ମ ମୌଳିକ ସଂଖ୍ୟା। ହଁ, ଯୁଗ୍ମ ମୌଳିକ ସଂଖ୍ୟା ତ ପିଲାମାନେ ଆମକୁ ଉପାଦାନ ଗୁଡାକ ମିଳିବ। ଯୁଗ୍ମ ମୌଳିକ ସଂଖ୍ୟାରେ ଆମକୁ କଣ ମିଳିବ ନା ଉପାଦାନ ମିଳିବ। ତାମାନେ ଇଏ ଗୋଟେ କଣ, ଇଏ ବି ଗୋଟେ କଣ ଶୂନ୍ୟ ସେଟ୍ ନୁହଁ। ଇଏ ବି ଗୋଟେ କଣ ଶୂନ୍ୟ ସେଟ୍ ନୁହଁ। ଆଉ କିଏ ରହିଲା ନା 9 ଦ୍ୱାରା ବିଭାଜ୍ୟ ମାତ୍ର 3 ଦ୍ୱାରା ଅବିଭାଜ୍ୟ ଗଣନ ସଂଖ୍ୟା। 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ଅବିଭାଜ୍ୟ ଗଣନ ସଂଖ୍ୟା କହିଲା ହେଲା। 9n ଟା ସବୁବେଳେ ପିଲାମାନେ, 9n ଟା ସବୁବେଳେ କାହା ଦ୍ୱାରା ବିଭାଜ୍ୟ ହବ ନା 3 ଦ୍ୱାରା ବିଭାଜ୍ୟ ହବ ହେଲା। 9n ଟା ସବୁବେଳେ 3 ଦ୍ୱାରା ବିଭାଜ୍ୟ ହବ। 9n ଟା କଣ ହବ ନା 3 ଦ୍ୱାରା ବିଭାଜ୍ୟ ହବ। ଏଠି କିନ୍ତୁ କଣ କହିଲା? 9 ଦ୍ୱାରା ବିଭାଜ୍ୟ ମାତ୍ର 3 ଦ୍ୱାରା ଅବିଭାଜ୍ୟ ଗଣନ ସଂଖ୍ୟା। 3 ଦ୍ୱାରା ଅବିଭାଜ୍ୟ ଗଣନ ସଂଖ୍ୟା ମାନେ ଏଇ ସେଟ୍ରେ ବି ଉପାଦାନ କିଛି ନାହିଁ। ତାମାନେ ଏଠି କହିଛି କି କେଉଁଟି ଶୂନ୍ୟ ସେଟ୍ ନୁହଁ, କେଉଁଟି ଶୂନ୍ୟ ସେଟ୍ ନୁହଁ, ତାମାନେ ଅପସନ ବି ଏଣ୍ଡ ସି ଟା ପିଲାମାନେ ଶୂନ୍ୟ ସେଟ୍ ନୁହଁ। ଅପସନ ବି ଆଉ ସି ଟା ଆମର କଣ ହବ ନା ଶୂନ୍ୟ ସେଟ୍ ନୁହଁ। ଅପସନ ଏ ଆଉ ଡି ଟା ଆମର ଗୋଟେ କଣ ହେଇଯିବ ନା ଶୂନ୍ୟ ସେଟ୍ ହେଇଯିବ ହେଲା। ଅପସନ ଏ ଆଉ ଡି ଆମର ଶୂନ୍ୟ ସେଟ୍, ଏଠି ଆମକୁ ଉପାଦାନ କିଛି ମିଳିବନି। ଅପସନ ଏ ରେ ବି ଉପାଦାନ କିଛି ମିଳିବନି, କିନ୍ତୁ ବି ସି ରେ ଆମକୁ ଉପାଦାନ ମିଳୁଛି, ତାମାନେ ଇଏ ଗୋଟେ ଶୂନ୍ୟ ସେଟ୍ ନୁହଁ। କ୍ଲିୟର? କନସେପ୍ଟ କୁ କ୍ଲିୟର କର। 28 ନମ୍ବର କ୍ୱେଶ୍ଚନ, କେଉଁଟି ଏ ମାଇନସ ବି ର ସଂଜ୍ଞା? ଏଇଠି ପିଲାମାନେ କଣ ହବ? ଏଇଠି ଅପସନ ଟିକେ ଭୁଲ ଅଛି, x does not belongs to B ହବ।
ଏଠି କଣ ହବ? X does not belongs to B। ତ କେଉଁଟି ଉପାଦାନ ନୁହଁ? X such that x belongs to A ବା x does not belongs to B ବା x does not belongs to B। ତ ଅପସନ ବି ହେଇଯିବ ପିଲେ ୟାର right answer. Clear? Option B ହେଇଯିବ ପିଲାମାନେ ୟାର ରାଇଟ ଆନ୍ସର। ଦେଖ, ଏଠି ସିନା ଆମର ଅପସନ ଟିକେ ଏପଟ ସେପଟ ହେଇଛି, ମୁଁ ବର୍ତ୍ତମାନ ତୁମକୁ କନସେପ୍ଟ କ୍ଲିୟର କରୁଛି, ତ ତୁମେ ସ୍କ୍ରିନଶଟ ନେଇଯାଅ। ତ କନସେପ୍ଟ କ୍ଲିୟର ହେଇଗଲା ପରେ ଏକ୍ସାମରେ କିନ୍ତୁ ପିଲାମାନେ ଯଦି ଏମିତିଆ ଅପସନ ଆସିଥିବ, ତମକୁ ଗ୍ରେସ୍ ମାର୍କ ମିଳିବ। ତମକୁ କଣ ମିଳିବ ନା ଗ୍ରେସ୍ ମାର୍କ ମିଳିଯିବ ପିଲେ। ଠିକ ଅଛି, ଚାଲ 28 ନମ୍ବର କ୍ୱେଶ୍ଚନ ସରିଲା। 29 number question, 29 number question କଣ କହିଲା? 29 ନମ୍ବର କ୍ୱେଶ୍ଚନ କଣ କହିଲା ନା -5 whole 1 by 2 ରୁ -11 whole 1 by 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ହେଲା, ତାମାନେ ଆକୁ ପିଲାମାନେ ଇଏ କହିଲା ୟା ଭିତରେ ପିଲାମାନେ କେତୋଟି ପୂର୍ଣ୍ଣ ସଂଖ୍ୟା ସେ କଥା ପଚାରିଲା। ତ ଆକୁ ମିଶ୍ର ଭଗ୍ନାଂଶକୁ ଆମେ କଣ କରିବା? ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିନବା। 2 ପଞ୍ଚା 10, 1 11, -11 ବାଇ 2, ଇଏ 11 ତିରି 33, 1 34, -34 ବାଇ 3। ଆକୁ ଯଦି ଆମେ ପିଲେ ଦଶମିକରେ ଲେଖିବା, ଇଏ କଣ ହେଇଯିବ? 2 ପଞ୍ଚା 10 -5.5। ୟାକୁ ଯଦି କରିବା ମାଇନସ 11, 11 ତିରି 33, 11.33 ଏଭଳିଆ ଆପ୍ରୋକ୍ସ ଆସିବ। -11.33 ଏଭଳିଆ ଆମର କଣ ଆସିବ ନା ଆପ୍ରୋକ୍ସ ଆସିବ। ଠିକ ଅଛି, ତାମାନେ ଏଇ ଦିଟା ସଂଖ୍ୟା ଭିତରେ ଆମର କଣ ଆସିବ ନା ସଂଖ୍ୟା ଆସିବ। ତ -5 ଆଉ -11 ଭିତରେ, ତ -5, -6, -7, -8, -9, -10। ତ କେତୋଟି ପିଲାମାନେ ପୂର୍ଣ୍ଣ ସଂଖ୍ୟା କହିଲା ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଇଏ ହେଲା ଛଅଟା, ଆକୁ ମିଶେଇକି ଛଅଟା। ତ କେତୋଟି ପୂର୍ଣ୍ଣ ସଂଖ୍ୟା ନା ଅପସନ ଏ ଛଅଟି ପୂର୍ଣ୍ଣ ସଂଖ୍ୟା। 29 ର କଣ ହେଇଯିବ? ଅପସନ ଏ ଛଅଟି ପୂର୍ଣ୍ଣ ସଂଖ୍ୟା। ଠିକ ଅଛି, ଅପସନ ଏ ଛଅଟି ପୂର୍ଣ୍ଣ ସଂଖ୍ୟା। କ୍ଲିୟର ହେଲା? Good evening, good evening Sanjana. ଚାଲ, ଏଠି କଣ କହିଲା? AB minus BA equal to P whole into A minus B। A ଟା ହଉଛି ବି ଠୁ ବଡ ହେଲେ କେଉଁ ଉକ୍ତିଟି ସତ୍ୟ ପିଲେ? AB କଥା କହିଲା, AB minus BA କଣ ହେଲା ନା P into A minus B। କିନ୍ତୁ କଣ୍ଡିସନ କଣ କହିଲା? A ଟା ପିଲାମାନେ B ଠାରୁ ବଡ। କଣ୍ଡିସନ ଟା କଣ କହିଲା ନା A ଟା ପିଲାମାନେ କଣ ନା B ଠାରୁ ବଡ। ଟିକେ ସଲ୍ଭ କଲ, ନିଜେ ଟ୍ରାଏ କଲ। ଟିକେ ସମସ୍ତେ ଟ୍ରାଏ କର। 30 ର କଣ ବି କହୁଛ? ହଉ ଦେଖ, ଏଠି AB minus BA equal to P into A minus B କହିଲା। ତ ଏ ବି ପିଲାମାନେ ଏଇଟା ହଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ମୁଁ ଆକୁ 10a plus b ଲେଖିପାରିବି। BA ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ମୁଁ ଆକୁ 10b plus a ଲେଖିପାରିବି, ଏଥିରେ କିଛି ଅସୁବିଧା ନାହିଁ। କ୍ଲିୟର? ବର୍ତ୍ତମାନ ଏଠି ମତେ a minus b ବାହାର କରିବି, a minus b ବାହାର କରିବି। ତ ଏଠି ମୁଁ a minus b ଯଦି ବାହାର କରିବି, a minus b ଯଦି ପିଲାମାନେ ମୁଁ ବାହାର କରିବି, ତାହେଲେ ଦେଖ, ହଉ ଏମିତି କରିବା। ଦେଖ, A B minus B A, A B minus B A ଆମର କେତେ ହେଇଯିବ ନା 10a plus b minus 10b plus a। Clear? ତ ଇଏ 10a plus b minus of 10b minus of a। ତ 10 a ରୁ a ଗଲେ କେତେ? 9a, minus 10, 10b ରୁ b ଗଲେ କେତେ? 9b। ଏଠି ମୁଁ କମନ ନେଇଗଲି 9, ତ a minus b, a minus b। ତାମାନେ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିପାରୁଛି a minus b ପର୍ଯ୍ୟନ୍ତ ମୁଁ ପହଞ୍ଚି ଗଲିଣି। ଆଉ ab minus ba କଲେ ମତେ ମିଳିଲା କେତେ? 9 into a minus b ମିଳିଲା। କେତେ ମିଳିଲା ନା 9 into a minus b।
ତ ଏଠି AB minus BA ର ଭ୍ୟାଲୁ କେତେ? 9 into A minus B। AB minus BA ର ଭ୍ୟାଲୁ କେତେ? 9 into A minus B। ତ ଏଠି ଆମେ ପିଲାମାନେ ସେଇ ଇକ୍ୱେସନ କୁ ପକେଇଦବା ନା ପୁଟ୍ କରିବା AB minus BA equal to P, ହଁ, P into A minus B, P into A minus B। ବା ଆମେ ଏମିତି କରିପାରିବା, AB minus BA ର ଭ୍ୟାଲୁ କେତେ ଆସିଲା ନା 9 into A minus B ଆସିଲା, 9 into A minus B ଆସିଲା। ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ ଅଛି ଯଦି ପଚାର। ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ ଅଛି ଯଦି ପିଲେ ପଚାର। କାହାର ବି କିଛି ଡାଉଟ ଯଦି ଅଛି ପଚାର ମତେ। କାହାର ବି କିଛି ଡାଉଟ ଅଛି ଯଦି ପଚାର। ଯଦି ଏଇ ଷ୍ଟେପଟା ବୁଝା ପଡିନି, ନହେଲେ ଆଉ ଟିକେ ଆକୁ ଇଜି କରିଦଉଛି, ଆଉ ଟିକେ ଇଜି କରିଦଉଛି ଆକୁ, ଆଉ ଟିକେ ଇଜି କରିଦଉଛି। ଦେଖ, AB minus BA ର ଭ୍ୟାଲୁ କଣ ଅଛି? P into A minus B, P into A minus B। ଆଉ AB minus BA ର ଭ୍ୟାଲୁ ଆମେ କେତେ ବାହାର କରିଛନ୍ତି ନା 9 into A minus B। ତ ଏଠି P into A minus B ହବ, ଠିକ ଅଛି। ତ A minus B, A minus B ପିଲେ କ୍ୟାନସଲ ହେଇଗଲେ P ର ଭ୍ୟାଲୁ କେତେ ଆସିବ ନା 9 ଆସିବ। P ର ଭ୍ୟାଲୁ କେତେ ଆସିବ? 9 ଆସିବ। ତ ବର୍ତ୍ତମାନ ଆମେ ଅପସନ ଦେଖିବା P ର ଭ୍ୟାଲୁ କୋଉଠି କୋଉଠି 9 ଅଛି। ନା ସାର୍, P ର ଭ୍ୟାଲୁ ଏଠି 9 ଅଛି, ଏଠି 9 ଅଛି, କିନ୍ତୁ ସାର୍ ଆମେ କୋଉ ଅପସନ କୁ ଚୁଜ କରିବୁ? ନା କଣ୍ଡିସନ କୁ ଦେଖ, ସେ କହିଛି A ଟା B ଠାରୁ ବଡ ହବ। ହଁ, ଏଠି ଦେଖ, A ଟା 7 ଅଛି, B ଟା 3 ଅଛି। ତ ଅପସନ B ଟା ପିଲାମାନେ ୟାର କଣ ହେଇଯିବ ନା ଆପ୍ରୋପ୍ରିଏଟ ହେଇଯିବ। ଅପସନ B ଟା ପିଲାମାନେ କଣ ହେଇଯିବ? ୟାର ଆପ୍ରୋପ୍ରିଏଟ ହେଇଯିବ। ତ 30 ନମ୍ବର କ୍ୱେଶ୍ଚିନ ର ରାଇଟ ଆନ୍ସର କଣ ନା ଅପସନ ବି। କ୍ଲିୟର ହେଲା? 30 ନମ୍ବର କ୍ୱେଶ୍ଚିନ ର ରାଇଟ ଆନ୍ସର କଣ? Option B. ବୁଝି ହଉଛି? ବୁଝି ହଉଛି? ସାର୍ ଏଗେନ ବୁଝାନ୍ତୁ, ଏଗେନ ବୁଝାନ୍ତୁ, ବୁଝି ହେଲାନି ସାର୍, ଏଗେନ ବୁଝାନ୍ତୁ। ଆଚ୍ଛା, ଆଉ ଥରେ ବୁଝେଇ ଦଉଛି, ଦେଖ, ଆଉ ଥରେ ବୁଝେଇ ଦଉଛି, ଆଉ ଥରେ ବୁଝେଇ ଦଉଛି। ଦେଖ ଦେଖ ଦେଖ, ଏଠି କଣ କହିଛି? AB minus BA equal to P into A minus B, କିନ୍ତୁ କଣ୍ଡିସନ ଦେଇଛି A greater than B ହେଲେ କେଉଁ ଉକ୍ତିଟି ସତ୍ୟ? କୋଉ ଉକ୍ତିଟା ପିଲାମାନେ ସତ୍ୟ? ତାମାନେ AB minus BA, ଭଲସେ ବୁଝ ସବୁ, ପେନ୍ ଛାଡ, ପେନ୍ ଛାଡ ପିଲାମାନେ, ସବୁ ଭଲସେ ବୁଝ। ହେଲା, BA equal to P into A minus B ହେଲା, କ୍ଲିୟର? ତ ଏଠି ମୁଁ ବର୍ତ୍ତମାନ ପିଲେ ଏ ବି ଟା ଆଉ ଗୋଟେ କଲର ନେଇଯାଉଛି। ମତେ କୁହ, ଏ ବି ଟା ପିଲେ ଏଠି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ନୁହଁ? ହଁ ସାର୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟେ ଏକ ଘର ଅଛି, ଗୋଟେ ଦଶ ଘର ଅଛି। ୟାକୁ ଯଦି ମୁଁ ବିସ୍ତାରିତ କରିକି ଲେଖିବି, ତାହେଲେ ଇଏ 10a plus b ହବ କି ନାହିଁ? ହବ। ଦେନ୍ ଆଉ ଗୋଟେ ଅଛି ବି ଏ, ଇଏ ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆକୁ ବି ଯଦି ମୁଁ ବିସ୍ତାରିତ କରିକି ଲେଖିବି, ଇଏ ହେଇଯିବ 10b plus a। ଏଥିରେ କିଛି ଡାଉଟ ନଥିବ, ଏଥିରେ କିଛି ଡାଉଟ ନଥିବ କିମ୍ବା ଡାଉଟ ରହିବା ବି ଆବଶ୍ୟକ ନାହିଁ। ତାପରେ ଦେଖ, ମୁଁ ବର୍ତ୍ତମାନ କଣ କଲି ନା ଏ ବି ରୁ ପିଲେ ବି ଏ କୁ ମୁଁ ମାଇନସ କଲି, ଏ ବି ରୁ ବି ଏ କୁ ମାଇନସ କଲି। ଏ ବି କିଏ ନା 10a plus b, B A କେତେ ନା 10b plus a। ତ ଏ ବି ଜାଗାରେ ମୁଁ ପକେଇଲି 10a plus b minus B A ଜାଗାରେ ମୁଁ ପୁଟ୍ କଲି 10b plus a। ଏତିକି ପର୍ଯ୍ୟନ୍ତ ତ ବର୍ତ୍ତମାନ ଯାଏଁ ବି କାହାର କିଛି ବି ଡାଉଟ ନଥିବ, କ୍ଲିୟର? ତାପରେ ଦେଖ, ମୁଁ ବ୍ରାକେଟ ଓପନ କରିବି, 10a plus b, ଏଠି ମାଇନସ, ଇଏ plus into minus minus 10b plus into minus minus a ହେଲା। ମତେ କୁହ, 10a ରୁ a ଯିବ, କେତେ ହବ ନା 9a ହବ କି ନାହିଁ? 10b ରୁ b ଗଲେ ମାଇନସ 9b ହବ କି ନାହିଁ? ତ ଏଠି ପିଲାମାନେ 9 କମନ ପଳେଇଲେ a minus b ରହିଲା ମୋର। ତ ମୋର ab minus ba ର ଭ୍ୟାଲୁ କେତେ ଆସିଲା ନା 9 into a minus b। ବର୍ତ୍ତମାନ ଏଇ ଇକ୍ୱେସନ କୁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ବା ପ୍ରଶ୍ନାନୁସାରେ ପିଲେ, ଏ ବି ପ୍ରଶ୍ନାନୁସାରେ କଣ ନା A B minus B A କଣ ଦେଇଛି ନା P into A minus B ଦେଇଛି, ଠିକ ଅଛି। ତ a b minus b a ଜାଗାରେ ମୁଁ 9 into a minus b put କରିପାରିବି କି ନାହିଁ? ହଁ ସାର୍, ୟାର ଭ୍ୟାଲୁ ବାହାରିଛି, ତ 9 into a minus b put କଲି, ତ ଇଏ ହେଇଗଲା p into a minus b। ମତେ କୁହ, ଏ a minus b ଟା ଆର ପଟେ ଗଲେ ଡିଭାଇଡ ହେଇଯିବ କି ନାହିଁ? ଡିଭାଇଡ ହେଇଯିବ ମାନେ ସେମ୍ ସେମ୍ ଅଛି, କଟିଯିବ, କ୍ୟାନସେଲ ଆଉଟ୍ ହେଇଯିବ। ତ ଏଠି p ର ଭ୍ୟାଲୁ କେତେ ଆସିଲା ନା p ର ଭ୍ୟାଲୁ ପିଲେ ଆସିଗଲା 9। P ର ଭ୍ୟାଲୁ କେତେ ଆସିଗଲା ନା p ର ଭ୍ୟାଲୁ ଆସିଗଲା 9। ଠିକ ଅଛି। ତ ଆମେ ଅପସନ ଦେଖିବା କୋଉ ଅପସନରେ p ର ଭ୍ୟାଲୁ 9 ଅଛି। ମୁଁ ଯେତେବେଳେ ଅପସନ ଚେକ୍ କଲି, ଅପସନ ବି ରେ ବି 9 ଅଛି, ଅପସନ ଡି ରେ ବି 9 ଅଛି। ତ ଏଠି କନଫ୍ୟୁଜନ ହବ କି ସାର୍ କୋଉଟା ରାଇଟ ଆନ୍ସର ହବ? ତ ଆମେ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆମେ କଣ କଲେ ନା ଆମେ ଦେଖିଲେ କଣ୍ଡିସନ। କଣ୍ଡିସନ କଣ କହିଥିଲା ନା ଏ ଟା ବି ଠାରୁ ବଡ ହବ, କିନ୍ତୁ ଏଇଠି ଏ ଟା ବି ସହିତ ଇକ୍ୱାଲ କହିଛି, ତ ଏଇ ଅପସନଟା ହବନି। ଏଠି ଦେଖ, ଏ ର ଭ୍ୟାଲୁ 7, ବି ର ଭ୍ୟାଲୁ 3, ମାନେ ଏ ଟା ବି ଠାରୁ ବଡ ଅଛି। ତ ଅପସନ ଦେଖିକି ଆମେ କରିଦେବା option B is the right one. All clear? ଚାଲ, 31 ନମ୍ବର କ୍ୱେଶ୍ଚନ କୁ ଯିବା। A B C minus C B A equal to 99 into A minus C, A greater than C, କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି ସତ୍ୟ? ଏଇଟା ସିମିଲାର ଟାଇପର କ୍ୱେଶ୍ଚିନ୍। ଏଇଟା ମତେ କମେଣ୍ଟରେ ତୁମେ ମାନେ ସମସ୍ତେ ଜଣେଇବ। ଏଇଟା ସିମିଲାର ଟାଇପର କ୍ୱେଶ୍ଚିନ୍ ପିଲେ, ମତେ କମେଣ୍ଟରେ ସମସ୍ତେ ଜଣେଇବ। କ୍ଲିୟର ହେଲା? କମେଣ୍ଟରେ ମତେ ସମସ୍ତେ ଜଣେଇବ ୟାର ରାଇଟ ଆନ୍ସର କଣ। ଚାଲ, 32 number question. A minus B ର ଭ୍ୟାଲୁ ଦେଇ ଦେଇଛି, ଏ ବି ର ଭ୍ୟାଲୁ ଦେଇ ଦେଇଛି, a square plus b square କଥା ପଚାରିଛି। ଏଠି କଣ କହିଲା ନା a square plus b square କଥା ଆମକୁ ପଚାରିଲା। ଠିକ ଅଛି। ତ a minus b ର ଭ୍ୟାଲୁ ଦେଇଛି 2, ଏ ବି ର ଭ୍ୟାଲୁ ଦେଇଛି 15। ହେଲା? ତ ଏଠି ମୁଁ ଦେଖ, a minus b ର ଭ୍ୟାଲୁ ଯଦି 2 ଦେଇଛି ପିଲେ, a minus b ର ମୁଁ ଲେଫ୍ଟ ସାଇଡ ସ୍କୋୟାର କଲି, ରାଇଟ ସାଇଡ ବି ସ୍କୋୟାର କରିବି। କିଛି ଅସୁବିଧା ହବ? କିଛି ବି ଅସୁବିଧା ନାହିଁ। ଯଦି ମୁଁ ଲେଫ୍ଟ ସାଇଡ ଯଦି ବି ମୁଁ ଦରକାର ପଡେ ସ୍କୋୟାର ସ୍କୋୟାର କାଟିଦେବି, ସେ ତାର ଓରିଜିନାଲ ଭ୍ୟାଲୁରେ ହିଁ ରହିବ, ସେ ତାର ଓରିଜିନାଲ ଭ୍ୟାଲୁକୁ କିଛି ବି ଚେଞ୍ଜ କରିବ ନାହିଁ। ସେଥିଲାଗି ମୁଁ ବୋଥ ସାଇଡ କଣ କଲି ନା ସ୍କୋୟାର କରିନେଲି। ତ a minus b ର ହୋଲ ସ୍କୋୟାର ଫର୍ମୁଲା କଣ ନା ସାର୍ ଆମେ ଜାଣିଛନ୍ତି a square minus 2ab plus b square। ଆଉ 2 ର ସ୍କୋୟାର କେତେ ନା 4। 2 ର ସ୍କୋୟାର କେତେ ନା 4। ଠିକ ଅଛି। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ସମସ୍ତଙ୍କୁ? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ କଲର ଚେଞ୍ଜ କରିକି ଲେଖୁଛି, ଆଉ ଗୋଟେ କଲର ଚେଞ୍ଜ କରିକି ଲେଖୁଛି। ମତେ କୁହ, a square minus 2 2 into a b ର ଭ୍ୟାଲୁ ମତେ ଦେଇଛି କି ନାହିଁ? ଏ ବି ର ଭ୍ୟାଲୁ କେତେ? 15 ଦେଇଛି। ତ 2 into 15 plus b square equal to 4 ଲେଖିପାରିବି କି ନାହିଁ? ସାର୍ ଲେଖିପାରିବି। ତାମାନେ ଏ ସ୍କୋୟାର ଆଉ ବି ସ୍କୋୟାରକୁ ମୁଁ ପାଖାପାଖି ରଖିଦେବି। A square plus b square minus 30 equal to 4. Clear? ତ a square plus b square equal to 4 plus 30 କେତେ ହେଇଯିବ ନା 34। କେତେ ହେଇଯିବ ନା 34। ତ a square plus b square equal to 34। ଆମକୁ a square ଆଉ b square ହିଁ ଭ୍ୟାଲୁ ପଚାରିଥିଲା। ଦେଖ, କୋଉ ଅପସନରେ ଅଛି ଆମର a square ଆଉ b square? ସମସ୍ତେ ଟିକେ କମେଣ୍ଟ କରିକି ମତେ କହିଲ, a square ଆଉ b square ପିଲା ର ଭ୍ୟାଲୁ ପିଲାମାନେ 34 କୋଉ ଅପସନରେ ଅଛି ନା 34 ପିଲାମାନେ ଆମର ଅପସନ ସି ରେ ଅଛି। ତ ଅପସନ ସି ହେଇଯିବ ୟାର କଣ ନା ରାଇଟ ଆନ୍ସର। ଅପସନ ସି ହେଇଯିବ କଣ ୟାର ରାଇଟ ଆନ୍ସର। ପିଲେ, ସମସ୍ତେ ଟିକେ ଲାଇକ୍ କର। ଯେତିକି ଜଣ ବି ବର୍ତ୍ତମାନ ଲାଇଭ କ୍ଲାସ ଦେଖୁଛ, ସମସ୍ତେ ଟିକେ ସେସନକୁ ଲାଇକ୍ କର, ଟିକେ ଖୁସି ଲାଗିବ ପିଲେ। ଆଉ ଟିକେ ସେୟାର ଯଦି କରିଦବ, ଆଉ ଟିକେ ଅଧିକା ଖୁସି ଲାଗିବ। ହେଲା? ଆଉ ଟିକେ ଯଦି ସେୟାର କରିନବ, ଆଉ ଟିକେ ଅଧିକା ଖୁସି ଲାଗିବ। 32 ନମ୍ବର ସରିଲା। 33 ନମ୍ବର ଦେଖ। 33 ନମ୍ବର କ୍ୱେଶ୍ଚିନ୍ ଦେଖ। 33 ନମ୍ବର କ୍ୱେଶ୍ଚିନ୍ କଣ କହିଲା ନା x plus 1 plus 1 by x ର ଭ୍ୟାଲୁ 4 ଦେଇଛି, ହେଲେ x square plus 1 by x square ର ଭ୍ୟାଲୁ କେତେ ହବ? କ୍ଲିୟର? ଚଲ, ୟାର ସଲ୍ୟୁସନ କରିବା, ୟାର ସଲ୍ୟୁସନ କରିବା। ତ x plus 1 by x ହେଇଗଲା କେତେ ନା 4। ଠିକ ଅଛି। ଏଗେନ ମୁଁ ବୋଥ ସାଇଡ କଣ କରିବି ନା ସ୍କୋୟାରିଂ କରିନେବି। ଏଗେନ ମୁଁ ବୋଥ ସାଇଡ ସ୍କୋୟାରିଂ କରିନେଲି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ବି ସ୍କୋୟାର କଲି, ରାଇଟ ହ୍ୟାଣ୍ଡ ସାଇଡ ରେ ବି ସ୍କୋୟାର କଲି। ତ ଇଏ ପିଲାମାନେ a plus b ର ଫର୍ମାଟ ରେ ପଳେଇ ଆସିଲା। A plus b ର ହୋଲ ସ୍କୋୟାର ଫର୍ମାଟ ରେ ଇଏ ଆସିଗଲା। କୋଉ ଫର୍ମାଟ ରେ ଆସିଲା ନା a plus b ର ହୋଲ ସ୍କୋୟାର ଫର୍ମାଟ ରେ ଆସିଲା। କ୍ଲିୟର? ତ x plus 1 by x ର ହୋଲ ସ୍କୋୟାର, ତ ଇଏ କଣ ହେଇଯିବ ନା a square plus plus b square 1 by a x square plus 2 into a into b, clear, equal to 16। ତ ଏଠି x x କଟିଗଲା। ତ ପିଲେ, ଏଠି x square plus 1 by x square plus 2 equal to 16। ତ x square plus 1 by x square equal to 16 minus 2 ହଉଛି କେତେ ନା 14।
ତ ଆମକୁ ରିକ୍ୱାୟାର ଥିଲା କ'ଣ? X square plus 1 by x square value ଆମକୁ ରିକ୍ୱାୟାର ଥିଲା, ଯୋଉଟା କି ଆମକୁ ବର୍ତ୍ତମାନ ମିଳିଗଲା, ଯୋଉଟା କି ଆମକୁ ବର୍ତ୍ତମାନ ମିଳିଗଲା। ତ x square plus 1 by x square equal to 15। Clear? X square plus 1 by x square value 15। ତ ଅପସନ ବି ହେଇଯିବ ୟାର ରାଇଟ୍ ଆନ୍ସର। 33 ଯୋଉମାନେ ବି ଅପସନ ବି କହିଥିଲ ସମସ୍ତଙ୍କର ଠିକ ଅଛି। ହେଲା, ଭେରି ଗୁଡ। ଯୋଉମାନେ ବି ଅପସନ ବି କହିଥିଲ ସମସ୍ତଙ୍କର ଠିକ ଅଛି। ବୁଝା ପଡୁଛି? ଟିକେ କମେଣ୍ଟ କରିଦେଲ। ଯଦି ବୁଝା ପଡୁଛି ୟେସ୍ ସାର୍ ଲେଖିକି ଟିକେ କମେଣ୍ଟ କରିଦିଅ। ସମସ୍ତେ ଟିକେ କମେଣ୍ଟ କରିଦିଅ ୟେସ୍ ସାର୍ ଲେଖିକି। ଦେଖ, 34 number question, 34 number question, 34 number question କଣ କହିଲା? X plus 1 into x minus 1 into x square plus 1। ଆକୁ ସଲ୍ଭ କରିବା ପାଇଁ କହିଛି। ଆକୁ କଣ କହିଛି ନା ସଲ୍ଭ କରିବା ପାଇଁ କହିଛି। ଠିକ ହେଲା? Clear sir? Clear, very good, very good. ଟିକେ ସମସ୍ତେ ସେୟାର କରିନିଅ, ଗ୍ରୁପରେ ଟିକେ ସେୟାର କରିନିଅ, ସବୁ ଗ୍ରୁପରେ ଟିକେ ସେୟାର କରିଦେଲ। ନିରଞ୍ଜନ, ଓମ, ସଞ୍ଜନା, ଟିକେ ସେୟାର କରିଦିଅ ସମସ୍ତେ। ଅମନ, ହଁ, କଣ୍ଟିନ୍ୟୁ। ଚଲୋ। ତ ଏଠି ପିଲେ x plus, ନା ବ୍ଲାକ୍ କଲର ଭଲ ଲାଗୁନି, ଆମେ ଲେଖିବା ପିଙ୍କରେ ଲେଖିବା। ଦେଖ, ଏଠି କହିଲା x plus 1 into x minus 1 into x square plus 1। ଠିକ ଅଛି। ଏଠି ପିଲାମାନେ ପୁରା ଷ୍ଟାର୍ଟିଂ ରୁ ହିଁ ମତେ ଗୋଟେ ଅଭେଦ ଏଠି ମନେ ପଡିଗଲା। ଅଭେଦଟା କଣ ନା a plus b into a minus b ଅଭେଦରେ ଅଛି। ତ ଏଠି ମୁଁ ସିଧାସଳଖ ପିଲାମାନେ ଅଭେଦ ପକେଇ ପାରିବି କି ନାହିଁ? A square minus b square ପକେଇଦେଲି ଅଭେଦ। ବାକି ରହିଲା କିଏ ନା x square plus 1 ରହିଲା। ତାମାନେ ଇଏ x square minus 1 square ମାନେ ଇଏ x square minus 1 into x square plus 1। ଏଠି ବି ପିଲାମାନେ ଆମେ ଅଭେଦ ପକେଇ ପାରିବା। କଣ ନା ସାର୍ 1 ର ସ୍କୋୟାର କଲେ ତ କିଛି ଭ୍ୟାଲୁ ଚେଞ୍ଜ ହବନି, ଏଠି ବି 1 ର ସ୍କୋୟାର କଲେ କିଛି ଭ୍ୟାଲୁ ଚେଞ୍ଜ ହବନି। ଏଠି ସେଇ ସିମିଲାର ଟାଇପ ର ପିଲାମାନେ କଣ ପଡିଲା ନା ଅଭେଦ ପଡିଲା a square minus b, sorry, ଏଠି ଆମେ ସ୍କୋୟାରିଂ କରିବା କିଛି ଦରକାର ନାହିଁ। ଏଠି ସେଇ ସିମିଲାର ଟାଇପ ର ସାର୍ ଅଭେଦ ପଡିଲା ନା a plus b into b, a plus b into a minus b, a plus b into a minus b ପିଲାମାନେ ସିମିଲାର ଅଭେଦ ପଡିଲା। ତ ସିମିଲାର ଜିନିଷ ଯଦି ପଡିଲା, ଆମେ ଫର୍ମୁଲା ଜାଣିଛନ୍ତି କଣ ନା a plus b into a minus b କଣ ନା a square, a square ମାନେ x ର ସ୍କୋୟାର ମାଇନସ b square ମାନେ 1 ର ସ୍କୋୟାର। ତ ଇଏ କଣ ହେଇଯିବ ପିଲେ ନା x to the power 4 minus 1, x to the power 4 minus 1 ହେଇଯିବ ୟାର ରାଇଟ ଆନ୍ସର। ତ କୋଉ ଅପସନ ରେ ଅଛି x to the power 4 minus 1? କୋଉ ଅପସନ ରେ ଅଛି x to the power 4 minus 1? ନା ଅପସନ A ରେ ଅଛି x to the power 4 minus 1। ତ option A is the right one. Clear? Option A is the right one. All clear? All clear? ଚଲୋ, 35, 35 ଟିକେ ଟ୍ରାଏ କଲ। 35 ନମ୍ବର କ୍ୱେଶ୍ଚନ ଟିକେ ଟ୍ରାଏ କର ସମସ୍ତେ। ଦେଖ, 35 ନମ୍ବର କ୍ୱେଶ୍ଚନ ଦେଖ, ବହୁତ ସହଜ କ୍ୱେଶ୍ଚନଟା ନା। √2 ମାନେ ୟାର ପାୱାର ପିଲେ ମୁଁ ଲେଖିପାରିବି 1/2 into cube root of 2 ମାନେ ୟାର ପାୱାର ବି ଲେଖିପାରିବି 1/3 ଇଣ୍ଟୁ ୟାର ପାୱାର ବି ଲେଖିପାରିବି 1/6 ଲେଖିପାରିବି, କିଛି ଅସୁବିଧା ନାହିଁ। ସାର୍ ଆଧାର ସମାନ ଅଛି? ହଁ, ଚେକ୍ କରିଦଉଛି, ମୁଁ ଚେକ୍ କରିଦଉଛି। ସାର୍ ଆଧାର ସମାନ ଅଛି, ଘାତ କ'ଣ ହବ ନା ପ୍ଲସ୍ ହେଇଯିବ, କାହିଁକିନା ଗୁଣନରେ ଅଛି। ତ 2 ର ପାୱାର 1/2 ପ୍ଲସ୍ 1/3 ପ୍ଲସ୍ 1/6। ତ ଇଏ 2 ଟୁ the power ଲସାଗୁ 6 ହବ, 2 ତିରି 6, 3 ଦୁଗୁଣେ 6, 6 କେ 6। ତ 2 ର ପାୱାର ପିଲେ 3 2 5 କେତେ? 6, 6 ବାଇ 6, 6 6 କଟିଗଲା କେତେ? 2 ର ପାୱାର 1 ହେଇଗଲା କେତେ ନା 2। 2 ର ପାୱାର 1 ହେଇଗଲା କେତେ ନା 2। କୋଉ ଅପସନ ନା ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। କୋଉ ଅପସନ ନା ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। ଓକେ ସମୀର, ଠିକ ଅଛି ସମୀର, ବୁଝିହେଲା? ଯୋଉମାନେ ବି ବି କହିଥିଲ ପୁରା ଆବସଲ୍ୟୁଟଲି 100% କରେକ୍ଟ ଅଛି। ଏଠି ପିଲେ କଣ କହିଲା ନା 15625 equal to 5 to the power x। ଏଠି ଆମକୁ x ର ଭ୍ୟାଲୁ ପଚାରିଛି। ଏଠି ଆମକୁ କାହାର ଭ୍ୟାଲୁ ପଚାରିଛି ନା x ର ଭ୍ୟାଲୁ ଆମକୁ ପଚାରିଛି। ଠିକ ଅଛି। ତ ତୁମେ କଣ କରିବ ନା ୟାର ପ୍ରଥମେ ଫ୍ୟାକ୍ଟର ବାହାର କରିଦବ। ଫ୍ୟାକ୍ଟର କେମିତି ନା 15625 ର ଫ୍ୟାକ୍ଟର ପିଲେ ମୁଁ ବାହାର କରିବି। 5 ରେ କଟିଯିବ, ଏକ ଘରେ 5 ଅଛି ମାନେ 5 ତିରି 15, 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25। ଏଗେନ୍ 5 ରେ କାଟି ଆକୁ ଫ୍ୟାକ୍ଟରାଇଜ କରିନବ, 5 6 ଯା 30, 5 2 ଯା 10, ଦେନ୍ 5 5 ଯା 25, 5 1 ଯା 5, 5 2 ଯା 10, 5 5 ଯା 25, again 5 2 ଯା 10, 5 5 ଯା 25, then also divisible in 5, ତ 5 5 ଯା 25। ତ ପିଲା ଏଠି ଦେଖ କେତେଟା 5 ହଉଛି ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାମାନେ ଇଏ ହେଇଗଲା 5 ର ପାୱାର କେତେ ନା 6। ତ ଏଠି equal to 5 to the power x। ତ ମନେ ରଖ, ତୁମେ ମଧ୍ୟ ଜାଣିଛ ପିଲେ, ଏଠି ଆଧାର ସମାନ, ଆଧାର ସମାନ ମାନେ ଆମର ଘାତ ବି କଣ ହେଇଯିବ? ସମାନ ହେଇଯିବ। ତ ଏଠି x ର ଭ୍ୟାଲୁ କେତେ ଆସିଯିବ ନା x ର ଭ୍ୟାଲୁ ସାର୍ 6 ଆସିଯିବ। ଯୋଉମାନେ ବି ପିଲେ କହିଛ ଅପସନ ଡି x ର ଭ୍ୟାଲୁ 6, ଅପସନ ଡି x ର ଭ୍ୟାଲୁ 6, ତ ସମସ୍ତଙ୍କର ପିଲାମାନେ ରାଇଟ ଆନ୍ସର ଅଛି option D. All clear? All clear? ଚଲୋ ଆଗକୁ ବଢିବା। Next question. Next question 37 number question. 37 number question କଣ କହିଲା? 1 by 216 ର ପାୱାର ମାଇନସ 2 ବାଇ 3। ଠିକ ଅଛି, ୟାର ବି ସେମିତି କଣ କରିବ? ହେଲା, ତ ଇଏ 1 ବାଇ 2 ର କ୍ୟୁବ ଇଣ୍ଟୁ 3 ର କ୍ୟୁବ ର ପାୱାର ମାଇନସ 2 ବାଇ 3। ତ 1 ବାଇ 6 ର ପିଲେ ମୁଁ ଏଠି ହୋଲ କ୍ୟୁବ ଲେଖିପାରିବି ମାଇନସ 2 ବାଇ 3। ତ ଏଠି 1 ବାଇ 6 ର ପାୱାର 3 ଇଣ୍ଟୁ ମାଇନସ 2 ବାଇ 3, 3 3 କଟିଗଲା, 1 ବାଇ 6 ର ପାୱାର କେତେ? ମାଇନସ 2। ଆକୁ ରେସିପ୍ରୋକାଲ କରିବି, 6 ର ପାୱାର କେତେ? 2 ହେଇଯିବ, 36। ଦେଖ କୋଉ ଅପସନ ରେ ଅଛି 36? ଅପସନ ଡି ରେ ଅଛି, ଅପସନ ଡି ରେ ଅଛି 36। ହେଲା, ଚଲୋ 38।
ଆକୁ ସଲ୍ଭ କର। 38 ନମ୍ବର କ୍ୱେଶ୍ଚିନ୍ କୁ ସଲ୍ଭ କର। 38 ନମ୍ବର କ୍ୱେଶ୍ଚିନ୍ କୁ ସଲ୍ଭ କର। ଦେଖ, 4 by 9, 4 to the power 0, 1 whole 1 by 3 ବା 1 ପୂର୍ଣ୍ଣ 1 ବିଭକ୍ତ 3 ର ପାୱାର ମାଇନସ୍ 1। ଏଠି 4 by 9, 4 ର ପାୱାର 0 ମାନେ 1, 3 କେ 3 1 4 ବାଇ 3 ର ପାୱାର ମାଇନସ୍ 1। ତ ଏଠି 4 by 9 into 1 into 3 by 4 ର ପାୱାର 1 ମାନେ 3 by 4 ହେଇଗଲା। 4 4 କଟିଗଲା, 3 3 9, 1 by 3, 1 by 3। କୋଉ ଅପସନ? Option D. ଆଜି ଜୁମ୍ ହବନି, ଆଜି ଜୁମ୍ ହବନି, ଦେଖିବା ନା। ହଁ, ହଉଛି ରେ, ହଉଛି ହଉଛି ହଉଛି। ହଁ, ହବ ହବ, ଜୁମ୍ ହବ, କରିବା ଆଉ ଜୁମ୍ କରିଦବା ଆଉ। ଚାଲ, 39 ନମ୍ବର କ୍ୱେଶ୍ଚିନ୍। ଏଇଟା ସଲ୍ଭ କଲ 39। ପ୍ରଣାମ ରାହୁଲ, ପ୍ରଣାମ ପ୍ରଣାମ। 39 ନମ୍ବର କ୍ୱେଶ୍ଚିନ୍ କର ନା, ମୁଁ ସଲ୍ଭ କରିଦେବି। ହଁ, ମୁଁ କରିଦଉଛି। ଦେଖ, ନିଜେ ଟ୍ରାଏ କର, ମୋ ଆନ୍ସର ସହିତ ମ୍ୟାଚ୍ କର, ଆନ୍ସର ଠିକ ଅଛି କି ନାହିଁ। ହେଲା, ଏଠି total root over of 4 plus root over of 33 minus root over of 71 minus root over of 49. Clear? ଦେଖ, 4 କୁ 4 ରହିଲା, ଯାହାର କାମ ନାହିଁ ତାକୁ ରଖିଦିଅ, ପୁରା ରହିଲା minus root over of 71 minus 49 ର ରୁଟ୍ କେତେ ନା 7, 7 ସତା 49, ସେଇ ରୁଟ୍ ଟା ହଟିଗଲା। ତାପରେ 4 କୁ 4 ରହିଲା, 33 ମାଇନସ୍ 71 ରୁ 7 ଗଲେ କେତେ? 64। 71 ରୁ 7 ଗଲେ କେତେ? 64। ତ ଇଏ 64 ର ରୁଟ୍ ରହିବ। ତ ପିଲେ, ଏଠି କଣ ହେଲା ନା 4 plus root over of 33 minus 8 ର ହୋଲ ରୁଟ୍, ୟା ଉପରେ ରୁଟ୍ ଅଛି, ହେଲା, ୟା ଉପରେ ରୁଟ୍ ଅଛି। 33 ରୁ 8 ଯିବ, 33 ରୁ କେତେ ନା 8 ଗଲେ କେତେ ନା 25। ତ root over of 4 plus root over of 25, ତ root over of 4 plus 5, ତ root over of 9 equal to 3। 3 is the right answer. ଦେଖ, କୋଉ ଅପସନ ରେ 3 ଅଛି ନା ଅପସନ ସି ରେ 3 ଅଛି। ଅପସନ ସି ରେ ପିଲେ 3 ଅଛି। କ୍ଲିୟର? ଅପସନ ସି ରେ କଣ ଅଛି ନା 3 ଅଛି। ଚଲୋ, ଆଗକୁ ବଢିବା। 40 ନମ୍ବର କ୍ୱେଶ୍ଚିନ୍। ଆଗକୁ ଟିକେ ଟ୍ରାଏ କଲ। 40 ନମ୍ବର। ଦେଖ କେମିତି ଫଟାଫଟ କରିବ। ଏଠି ରୁଟ୍ ଓଭର ଅଛି 9 2500, ମାନେ 5 ପଞ୍ଚା 25, 50, ଇଏ 50 ପ୍ଲସ୍ 961 ର କେତେ? 31। ଟିକେ ମନେ ରଖିଦବ, ବର୍ଗ ଗୁଡାକ ମନେ ରଖିଦେଲେ ବର୍ଗମୂଳ ସହଜ ହେଇଯିବ। ପରଫେକ୍ଟ ସ୍କୋୟାର ନମ୍ବର ଏ ଦୁଇଟାକୁ ମିଶେଇଲେ କେତେ? 81 ର ବର୍ଗ ତ 9। ଦେଖ କୋଉ ଅପସନ ରେ ଅଛି 9, କୋଉ ଅପସନ ରେ ଅଛି 9? ନା ଅପସନ ସି ରେ ଅଛି 9, ଅପସନ ସି ରେ ଅଛି 9। କ୍ଲିୟର? ଅପସନ ସି 9 ହବ। Very good. 41, 41 number question, 41 number question, minus 24 into minus 72 ର କ୍ୟୁବ ରୁଟ ହେଲା। ତ ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଯିବ। ୟାର କ୍ୟୁବ ରୁଟ 4 ଦୁଗୁଣେ 8, 2 ଦୁଗୁଣେ 4, 7 ଚଉ 28, 28 4 32, 2 ରଖିଲା 3 ହେଲା, 7 ଦୁଗୁଣେ 14 17, 1728, 1728। ୟାର କଣ ବାହାର କରିବା? ଘନ ବାହାର କରିବା ବା କ୍ୟୁବ ରୁଟ ବାହାର କରିବା। ତାହେଲେ 1728 ଟା କାହାର କ୍ୟୁବ ରୁଟ? କିଛି ନାହିଁ, ଫ୍ୟାକ୍ଟର କର, 4 ରେ କଟିବ, 4 ଚଉ 16, 4 ତିରି 12, 4 ଦୁଗୁଣେ 8, 4 କେ 4, 4 ଅଷ୍ଟା 32, 4 ଦୁଗୁଣେ 8, 2, 4 ସତା 28, 3 ରେ ପିଲାମାନେ ଇଏ କଟିଯିବ, 3 ନୂଆ 3 ତିରି। ତାମାନେ ଏଠି ଆସୁଛି ସାର୍ 4 into 4 into 4 into 3 into 3 into 3 ର କ୍ୟୁବ ରୁଟ। ଆମେ ଜାଣିଛନ୍ତି କ୍ୟୁବ ରୁଟ ରେ ତିନି ତିନିଟା ପେୟାର, ତିନିଟା 4 ପାଇଁ ଗୋଟେ 4, ତିନିଟା 3 ପାଇଁ ଗୋଟେ 3, ତ ଆନ୍ସର ହେଇଯିବ 12। ଆନ୍ସର କେତେ ହେଇଯିବ? 12। କୋଉ ଅପସନ ରେ ଅଛି 12? ନା ଅପସନ ବି ରେ ଅଛି। ଯେହେତୁ ଆମେ ରୁଟ ବାହାର କଲେ ପ୍ଲସ ଅର ମାଇନସ ହବ, ଅପସନ ବି ହେଲା। ଅପସନ ଦେଖିବ, ଚେକ୍ ଟିକେ କରିଦବ। ଯଦି କୋଉଠି କିଛି ପିଲାମାନେ କ୍ୱେଶ୍ଚିନ୍ ରଙ୍ଗ ଲାଗେ ତୁମକୁ, କୋଉଠି ନା କୋଉଠି କ୍ୱେଶ୍ଚିନ୍ ରଙ୍ଗ ଲାଗେ, ତାହେଲେ ତମକୁ ଗ୍ରେସ୍ ମାର୍କ ମିଳିବ। ହେଲା, ଯଦି ଏନଆରଟିଏସ୍ ଏକ୍ସାମ ର କୋଉଥିରେ କ୍ୱେଶ୍ଚିନ୍ ରଙ୍ଗ ଥିବ ତାହେଲେ ତମକୁ ଗ୍ରେସ୍ ମାର୍କ ମିଳିବ। ବୁଝିହେଲା? ହଁ, ଚଲୋ ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍, ୟାକୁ ବି ସମାଧାନ କରିବା ପାଇଁ ଦେଇଛି। 5x plus 6, 5x plus 6 by 3x minus 5 equal to 4 by 3. So 5x plus 6 divided by 3x minus 5 equal to 4 by 3. X ର ଭ୍ୟାଲୁ ପଚାରିଛି, ଟ୍ରାଏ କର। ଓକେ ସାର୍, ପ୍ରଜ୍ଞା ଟିକେ ଆଟେଣ୍ଡାନ୍ସ ଦେଲ, ଆଟେଣ୍ଡାନ୍ସ ଟିକେ ଦେଇଦିଅ କମେଣ୍ଟ ରେ, ଆଟେଣ୍ଡାନ୍ସ ଟିକେ କମେଣ୍ଟ ରେ ଜଲ୍ଦି ଦିଅ, ଗୋଟେ ମିନିଟ ନିଅ, ଆଟେଣ୍ଡାନ୍ସ ଦିଅ ଜଲ୍ଦି ଜଲ୍ଦି ଆଟେଣ୍ଡାନ୍ସ ଦିଅ। Attendance, attendance. Sir 40ଟା 3 ହବ। ବାକି ପିଲା 40 ଜଣ ଅଛ, 26 ଜଣ ପିଲାଙ୍କର ପ୍ରେଜେଣ୍ଟ ଆସୁଛି, ବାକି ପିଲା ଠିକ ଅଛି। ଠିକ ଅଛି ସରୋଜ, ହଉ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦବା। ମୁଁ ଡାଇରେକ୍ଟ କରୁଛି, ଜାଣିଦିଅ। 3 କୁ ଆଣିକି ଏଇ ଲବରେ ଗୁଣିଦେଲି, ଏ ହରକୁ ନେଇକି 4 ଗୁଣିଦେବି। 3 ପଞ୍ଚା କେତେ? 15x, 300 କେତେ? 18, 4 ତିରି କେତେ? 12x, 4 ପଞ୍ଚା କେତେ? 20। 15 ରୁ 12 ଗଲେ କେତେ? 3x, ଇଏ ହେଇଗଲା minus 20 minus 18, 3x equal to minus 38। X କେତେ ହବ ନା ମାଇନସ୍ 38 ବାଇ 3 ହେଲା। X ର ଭ୍ୟାଲୁ କେତେ? 3 ଦଶା 30, 11 ତିରି 33, 12 ତିରି 36, ମାଇନସ୍ 12 ହୋଲ 2 ବାଇ 3, ମାଇନସ୍ 12 ପୂର୍ଣ୍ଣ 2 ବିଭକ୍ତକ 3, 12 ପୂର୍ଣ୍ଣ 2 ବିଭକ୍ତକ 3, ଅପସନ ଡି, ମାଇନସ୍ 12 ପୂର୍ଣ୍ଣ 2 ବିଭକ୍ତକ 3, option D is the right one.
X ର ଭ୍ୟାଲୁ କେତେ? -12 whole 2 by 3। ଠିକ ଅଛି, 42 ର ଡି, ଅପସନ ଡି ଯୋଉମାନେ କହୁଛ, option D is the right one. 43 number question, 43 number question. 43, 43 question କଣ କହିଲା ନା 5x by 3 plus 2 by 5 equal to 1। ତ x ର ଭ୍ୟାଲୁ ପିଲେ ଏଠି ଆମକୁ ପଚାରିଛି। କାହାର ଭ୍ୟାଲୁ ପଚାରିଛି ନା x ର ଭ୍ୟାଲୁ ପଚାରିଛି। ତ ଏଠି 5x by 3 equal to 1, ଇଏ ରାଇଟ ସାଇଡ ପଳେଇଲେ କଣ ହେଇଯିବ? ପ୍ଲସ ଟା ମାଇନସ, ମାଇନସ 2 by 5। ତ 5x by 3 equal to 5 K 5 minus 2 by 5, 5 2 ଗଲେ 3 by 5 ହେଲା। 5x ସହିତ ଇଏ କଣ ହେଇଛି? 3 ଟା ଡିଭାଇଡ ହେଇଛି, ଆର ପଟେ ଗଲେ କଣ ହବ? ମଲ୍ଟିପ୍ଲାଇ ହବ। ତ 3 by 5 into 3, ତ ହେଇଗଲା 9 by 5। ଏଠି କଣ ହେଇଛି? ମଲ୍ଟିପ୍ଲାଇ ହେଇଛି, ଆର ପଟେ ଗଲେ କଣ ହେଇଯିବ? ଡିଭାଇଡ ହେଇଯିବ, ଇଣ୍ଟୁ 1 by 5, ତ 9 by 25 ହେଇଯିବ ୟାର ରାଇଟ ଆନ୍ସର ହେଲା। ଅପସନ ରେ କିଛିଟା ଭୁଲ ଅଛି, ଯୋଉଥିରେ କି ଅପସନ ରେ ନାହିଁ। 9 by 25 କଣ ହବ? ୟାର ରାଇଟ ଆନ୍ସର ହବ। 9 by 25 ଆର କଣ ହବ ନା ରାଇଟ ଆନ୍ସର ହବ। ଚାଲ ଆଗକୁ ବଢିବା। 44, 44 number question, 44 number, sorry, 44 number ପ୍ରଶ୍ନ କଣ କହିଲା ନା ଗୋଟିଏ ଜିନିଷର ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ ମାନେ କଣ? ଲିଖିତ ମୂଲ୍ୟ ହେଲା। ଲିଖିତ ମୂଲ୍ୟ କେତେ ଦେଲା? 129600, ଏତିକି ଟଙ୍କା ଦେଲା। ରିହାତି ଶତକଡ଼ା କେତେ ଦେଲା? ରିହାତି ଶତକଡ଼ା ଦେଲା 12.1 ବିଭକ୍ତକ 2 ଶତକଡ଼ା ହେଲା। ଆକୁ ମୁଁ ଭଗ୍ନାଂଶରେ ପରିଣତ କରିନେବି। 12 ଦୁଗୁଣେ କେତେ? 24 1 25, 25 ବାଇ 2 ଶତକଡ଼ା ପାଇଁ 1 ବାଇ 100, 25 ଚଉ 100, ତ 1 ବାଇ 8 ହେଲା। ହେଲା 1 ବାଇ 8। ସିଏ କଣ କହିଲା? ଏଠି ଆମକୁ କଣ ପଚାରିଛି? ଗୋଟିଏ ଜିନିଷର ସୂଚିତ ମୂଲ୍ୟ ଏତିକି ଟଙ୍କା ହେଲେ ୟାର ରିହାତି ଏତିକି ହେଲେ ବିକ୍ରୟ ମୂଲ୍ୟ କେତେ? ସୂଚିତ ମୂଲ୍ୟର ଏତିକି ରିହାତି ଦେଇଛି, ତା ମାନେ ସୂଚିତ ମୂଲ୍ୟର ପିଲାମାନେ କେତେ ଟଙ୍କା ରିହାତି ଦେଇଛି ଆମେ ବାହାର କରିଦବା। କେତେ ଟଙ୍କା ରିହାତି ଦେଇଛି ବାହାର କରିଦବା ଏଣ୍ଡ ତାକୁ କଣ କରିବା ନା ସୂଚିତ ମୂଲ୍ୟରୁ ମାଇନସ କରିନବା। ଏଟା 1296, 1296 ଟଙ୍କା ହେଲା। ତ 1296 ଟଙ୍କାର ସେ 12.1 ବିଭକ୍ତ 2 ଶତକଡ଼ା ଦେଇଛି, ତାମାନେ ମୁଁ 1296 ଟଙ୍କାର 12.1 ବିଭକ୍ତକ 2 ଶତକଡ଼ା ବାହାର କରିଦେବି, ତାମାନେ ମୋର ରିହାତି ଟଙ୍କା ମତେ ମିଳିଯିବ। ଏଠି ଦେଖ, ମୁଁ ସମାଧାନ କରିଦେଇଛି 1 ବାଇ 8, ମତେ ଟିକେ ସହଜ ହେଇଯିବ ବୋଲି। ତ 8ରେ କାଟିଦେଲେ ପିଲେ 8 କେ 8, 4 848, 1, 8 ଦୁଗୁଣେ 16। ସିଏ 162 ଟଙ୍କା କଣ ଦେଇଛି ନା ରିହାତି ଦେଇଛି। କେତେ ଟଙ୍କା ରିହାତି ଦେଇଛି ନା 162 ଟଙ୍କା ରିହାତି ଦେଇଛି। କ୍ଲିୟର ହେଲା? କେତେ ଟଙ୍କା ରିହାତି ଦେଇଛି? 162 ଟଙ୍କା ରିହାତି ଦେଇଛି ସୂଚିତ ମୂଲ୍ୟରୁ। ତାମାନେ ତାର ବିକ୍ରି ମୂଲ୍ୟ କେତେ ଥିବ? ତାର ବିକ୍ରି ମୂଲ୍ୟ କେତେ ଥିବ ନା ସାର୍ ରିହାତି ମାଇନସ, ସରି ସାର୍, ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ ରିହାତି, ଲିଖିତ ମୂଲ୍ୟ ମାଇନସ ରିହାତି। ତ ଲିଖିତ ମୂଲ୍ୟ କେତେ? 1296 ମାଇନସ ରିହାତି କେତେ? 162। ଆକୁ ମାଇନସ କରିଦିଅ, କେତେ ଆସିବ? 6 ରୁ 2 ଗଲେ 4। ଏକ ଘରେ କୋଉଠି 4 ଅଛି ନା ସାର୍ ଏକ ଘର ଏ ରେ 4 ଅଛି, ଅପସନ ଏ ରେ 4 ଅଛି। ତୁମେ ଏତିକି ମଧ୍ୟ ସଲ୍ଭ କରିକି ଆନ୍ସର ବାହାର କରିପାରିବ। 1134, ଆଉ କୋଉଠି 4 ନାହିଁ। ଯଦି ଆଉ କୋଉଠି ବି 4 ଥାନ୍ତା ତାହେଲେ ତମକୁ ସମ୍ପୂର୍ଣ୍ଣ ସମାଧାନ କରିବାକୁ ପଡିଥାନ୍ତା। ହେଲା, ମୁଁ ଦେଖିଲି ଏକ ଘରେ 4 ଅଛି, ତାମାନେ ଅପସନ ଏ ରେ ହିଁ 4 ଅଛି, ତ ଅପସନ ଏ ଟା ପିଲା ମୋର କଣ ହେଇଯିବ? ରାଇଟ ଆନ୍ସର ହବ। ହେଲା, ଅପସନ ଏ ଟା ହିଁ ମୋର କଣ ହବ ନା ରାଇଟ ଆନ୍ସର ହବ। କ୍ଲିୟର ହେଲା? କ୍ଲିୟର ହେଲା ତ? ଆଗକୁ ବଢିବା।
ଆଗକୁ ବଢିବା। ଚଲୋ ନେକ୍ସଟ କ୍ୱେଶ୍ଚନ ଯିବା, 45 ନମ୍ବର କ୍ୱେଶ୍ଚନ। 45 ନମ୍ବର କ୍ୱେଶ୍ଚନ। ଏଠି ଆମକୁ କଣ କଣ ଦେଇଛି? ଏଠି ଆମକୁ କଣ କଣ ଦେଇଛି? ଗୋଟେ ଦ୍ରବ୍ୟର ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କେତେ ଦେଇଛି? 1083 ରୁପିସ୍ ଆମକୁ ବିକ୍ରି ମୂଲ୍ୟ ଦେଇଛି। ରିହାତି ଶତକଡ଼ା କେତେ ଦେଇଛି? 5 ଶତକଡ଼ା ଦେଇଛି ରିହାତି ଶତକଡ଼ା। ଏଠି ଆମକୁ ଲିଖିତ ମୂଲ୍ୟ ପଚାରିଛି, ଲିଖିତ ମୂଲ୍ୟ ପଚାରିଛି ପିଲେ। ତ ଆମେ ସିଧାସଳଖ ଫର୍ମୁଲା ପକେଇବା। ଏଠି ଆମେ ଆଉ କିଛି ସର୍ଟକଟ ଆପ୍ଲାଏ କରିବାନି, ସିଧାସଳଖ ଫର୍ମୁଲା ପକେଇବା। କଣ ନା ଲିଖିତ, ସରି, ଏଠି ଆମକୁ କଣ ପଚାରିଛି? ଗୋଟେ ଦ୍ରବ୍ୟର ବିକ୍ରୟ ମୂଲ୍ୟ ଏତିକି ହେଲେ ରିହାତି ଏତିକି ଶତକଡ଼ା ହେଲେ ସୂଚିତ ମୂଲ୍ୟ କେତେ ଟଙ୍କା? ତାମାନେ ଆମକୁ ସୂଚିତ ମୂଲ୍ୟ ପଚାରିଛି। ତ ଆମେ ଜାଣିଛନ୍ତି ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ମାଇନସ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ ରିହାତି ଶତକଡ଼ା, ରିହାତି ଶତକଡ଼ା। ବୁଝିହେଲା? ଏତିକି ଜିନିଷ ବୁଝିହେଲା? ତ ଏଠି ମତେ ବିକ୍ରି ମୂଲ୍ୟ କେତେ ଦେଇଛି ନା 1083 ଦେଇଛି ବିକ୍ରି ମୂଲ୍ୟ। ମତେ ବିକ୍ରି ମୂଲ୍ୟ କେତେ ଦେଇଛି ନା 1083 ଦେଇଛି ବିକ୍ରି ମୂଲ୍ୟ। ମୁଁ ଲିଖିତ ମୂଲ୍ୟକୁ କଣ କଲି ପିଲେ? ଏଠି କମନ ନେଇଗଲି। କମନ ନେଇଗଲା ମାନେ ଏଇ ଲିଖିତ ମୂଲ୍ୟ ଜାଗାରେ 1 ରହିଗଲା, ମାଇନସ ଏଇ ଲିଖିତ ମୂଲ୍ୟ ତ ବାହାରକୁ ପଳେଇ ଆସିଛି, 1 ମାଇନସ, 1 ମାଇନସ ରିହାତି ବାଇ ରିହାତି, ରିହାତି ଶତକଡ଼ା ବାଇ ରିହାତି ବାଇ 100, ରିହାତି ବାଇ 100। କ୍ଲିୟର? ଦେଖ ତ ଏଠି 1083 ଇକ୍ୱାଲ ଟୁ ଲିଖିତ ମୂଲ୍ୟ ଜଣା ନାହିଁ ଗୁଣନ 1 ମାଇନସ ରିହାତି ହଉଛି 5 ବାଇ 100। ଆକୁ ସମାଧାନ କରିଦେଲେ 5 ବାଇ ଏ କେତେ? 20, 20 କେ 20, 20 ମାଇନସ 1, 19 ବାଇ 20। ତ 1083 ଇକ୍ୱାଲ ଟୁ ଲିଖିତ ମୂଲ୍ୟ ଗୁଣନ 19 ବାଇ 20। ବର୍ତ୍ତମାନ ମୁଁ କଣ ବାହାର କରିବି ନା ଲିଖିତ ମୂଲ୍ୟ ବାହାର କରିବି। ସମୀକରଣ ସମାଧାନ ଜାଣିଛ, ଲିଖିତ ମୂଲ୍ୟ ହଉଛି 1083 ଗୁଣନ 20 ବାଇ 19, 19ରେ କାଟିଦେଲେ 5 19 ପଞ୍ଚ 19 ସପ୍ତାହରେ 7ରେ କଟିଯିବ। ହଁ, 19ରେ କଟିଯିବ ପିଲେ 57। ତ 2 ସତା 14, 4 ରଖିଲା 1 ନେଲା, 2 5 10 1 11, 1140 ଟଙ୍କା। କେତେ ନା 1140 ଟଙ୍କା। Option B is the right one. 1140 ଟଙ୍କା, option B is the right one. All clear? All clear? 46 number question. ବସ୍ତୁର ପରିମାଣ ବୃଦ୍ଧି ହେଲେ ବସ୍ତୁର ମୂଲ୍ୟ ବୃଦ୍ଧି ହୁଏ, ଏହା କେଉଁ ଚଳନର ଅନ୍ତର୍ଭୁକ୍ତ? ଫଟାଫଟ ଆନ୍ସର ଦିଅ, ଆଗକୁ ବଢିବା। Statement base, all clear? Statement base ପିଲେ। 46 ନମ୍ବର କଣ ହବ ନା ଏଇଟା ସଳଖ ଚଳନ। କୋଉ ଚଳନ? ସଳଖ ଚଳନ। 47, 5 ଲିଟର କ୍ଷୀରର ଦାମ 30 ଟଙ୍କା, ମାନେ 30 ଟଙ୍କାରେ ଆମକୁ ମିଳୁଛି କେତେ ନା 5 ଲିଟର। 48 ଟଙ୍କାରେ ଆମକୁ କେତେ ମିଳିବ? 5 ବାଇ 30 ଗୁଣନ 48, 530, 848, 8 ଲିଟର ମିଳିବ। 48 ଟଙ୍କାରେ ଆମକୁ କେତେ ମିଳିବ ନା 8 ଲିଟର ମିଳିବ 48 ଟଙ୍କାରେ। Option C. 48, ବହୁତ ସହଜ କ୍ୱେଶ୍ଚନ ଆଜିର ସେଟ୍ରେ। ହଁ, 48 number question, 48 number question ଦେଖ। ଏଠି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ଆଉ କିଛି ନାହିଁ। ଡାଇରେକ୍ଟ ଫର୍ମୁଲା ଏଠି ପୁଟ୍ କରିବ 48 ନମ୍ବର କ୍ୱେଶ୍ଚନ ରେ। କଣ ନା ଯେତେବେଳେ ପିଲାମାନେ ଟାଇମ ଆଣ୍ଡ ୱାର୍କ, ସମୟ ଓ କାର୍ଯ୍ୟରେ ଆମେ ଶିଖିଥିଲେ, କିଛି ନାହିଁ, M1 into D1 equal to M2 into D2। ପୁରା ଡାଇରେକ୍ଟ କ୍ୱେଶ୍ଚନ, ଏ ଟାଇପ ର କ୍ୱେଶ୍ଚନ ଆସିଯିବ, ଗୋଟେ ଗୋଟେ କ୍ୱେଶ୍ଚନ ଆସିଯିବ।
ପ୍ରଥମେ କଣ କହିଲା ନା 10 ଜଣ ଲୋକ ମାନେ 10 ଇଣ୍ଟୁ କେତେ ଦିନରେ କରୁଛନ୍ତି ନା 12 ଦିନରେ କାମକୁ କରୁଛନ୍ତି ଗୋଟିଏ କାମକୁ। ହେଲା, 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ, ମାନେ D2 ଟା ଆମକୁ ପଚାରିଛି। ଇଏ ହେଇଗଲା ପିଲେ କେତେ ନା D2 ଯଦି ଆମେ ବାହାର କରିବା 10 ଗୁଣନ 12 ବାଇ 8, 4 ରେ କାଟିଦେଲେ 4 ଦୁଗୁଣେ 8, 4 ତିରି 12, 2 ରେ କାଟିଲେ 5। ତ କେତେ ଦିନରେ କାମ କରିବେ ନା ସେମାନେ 15 ଦିନରେ କାମ କରିବେ। କେତେ ଦିନରେ କାମ କରିବେ ନା 15 ଦିନରେ କାମ କରିବେ। ବୁଝା ପଡୁଛି ସମସ୍ତଙ୍କୁ? 15 ଦିନରେ କାମ କରିବେ। ଦେଖ କୋଉ ଅପସନରେ ଅଛି 15, ଏଠି 15 ନାହିଁ, ଅପସନ ଭୁଲ ଅଛି ତାହେଲେ। ହେଲା, ଭୁଲ ଅଛି ତାହେଲେ। ଆମର କାଲକୁଲେସନ ପୁରା 100% କରେକ୍ଟ ଅଛି ପିଲେ, ଏଥିରେ କିଛି ସନ୍ଦେହ ନାହିଁ। କ୍ଲିୟର? 15 ଦିନ। ଯେତିକି ପିଲା ଅଛ ଯୋଉମାନେ ଲାଇକ୍ କରିନ ଟିକେ ଲାଇକ୍ କର। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲେଣି। ଯଦି ତୁମେ ଟିକେ ଲାଇକ୍ କରିବ ମତେ ଟିକେ ଖୁସି ଲାଗିବ। ଦେଖ, ଏକ ସମତଳରେ ପିଲାମାନେ ଅବସ୍ଥିତ 6ଟି ସରଳ ରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ସମସ୍ତେ ଟିକେ ଟ୍ରାଏ କର, ଗୋଟେ ମିନିଟ ଟାଇମ ଦଉଛି। ସମସ୍ତେ ଟିକେ ଟ୍ରାଏ କର, ଗୋଟେ ମିନିଟ ଟାଇମ। ରାହୁଲ ଠିକ ଅଛି, ରାହୁଲ ଠିକ ଅଛି, ମୁଁ ଦେଖୁଛି ରୁହ। ହଉ, ଏକ ସମତଳରେ ଅବସ୍ଥିତ 6ଟି ସରଳ ରେଖାର ଅତିବେଶରେ କେତୋଟି ଛେଦବିନ୍ଦୁ ରହିପାରିବ? ତୁମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ପିଲାମାନେ ଡିସ୍କସନ କଲା ବେଳେ ଏ ଟାଇପ ର କ୍ୱେଶ୍ଚିନ୍ ଆସିଥିଲା। ଫର୍ମୁଲା ଗୋଟେ ମନେ ରଖ, n into n minus 1 by 2, n into n minus 1 by 2। N ମାନେ କେତେଟା? 6ଟି ସରଳ ରେଖା କହିଛି, n ହଉଛି 6 into 6 minus 1 by 2। ତ ଇଏ 6 into 5 by 2, 6 ପଞ୍ଚା କେତେ ନା 30 by 2, 15। କେତେ ଆସିଲା ଆନ୍ସର? 15। କୋଉ ଅପସନ ରେ ଅଛି? ଅପସନ ବି ରେ ଅଛି, ଅପସନ ବି ରେ ଅଛି। କିଛି ନାହିଁ, ପ୍ରାକ୍ଟିସ କରିବ, ଫର୍ମୁଲା ମନେ ରଖିବ, କେବଳ put the formula get the answer, direct question. Formula direct ସିଧାସଳଖ ପକେଇବ, ଆନ୍ସର ବାହାରିବ। ହେଲା, ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛ ସ୍କ୍ରିନଶଟ ନେଇଯାଅ, ଆଉ ଯୋଉମାନେ ଲେଖୁଛ ପରେ ରେକର୍ଡିଂ ଦେଖିକି ଲେଖିବ, ଲାଇଭରେ ଲେଖିପାରିବ ନାହିଁ। ହେଲା, ଠିକ ଅଛି। ଚଲୋ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ତା ପୂର୍ବରୁ ସମସ୍ତେ ଟିକେ ଲାଇକ୍ କରିଦେଇଥାଅ। ଏଠି ପିଲେ ଗୋଟିଏ କୋଣର ପରିମାଣ x degree କହିଲା, ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣର ପରିମାଣ କେତେ? ପିଲେ ଆମେ ଦିଟା କୋଣ ବିଷୟରେ ଜାଣିଛନ୍ତି, ଗୋଟେ ହଉଛି supplementary angle, supplementary angle, another one is complementary angle, complementary angle. Supplementary angle ର ଓଡ଼ିଆଟା କଣ? ଯଦି ଆମେ ତାକୁ ଅନୁବାଦ କରିବା।